ପ୍ରଧାନମନ୍ତ୍ରୀ ହେଇଛନ୍ତି। ଯଦି ଓଡ଼ିଶା 20 ଜଣ ଏମପି ଦେଇନଥାନ୍ତା, ତାହେଲେ ଆଜି ମୋଦି ଝୋଲା ନେଇକି କହିନଥିଲେ ନା ମୁଁ ପଳେଇଯିବି ବୋଲି, ସେ ଝୋଲା ନେଇକି ପଳେଇ ଦେଇଥାନ୍ତେ। ଏବଂ ମୋଦିଙ୍କର ଗୋଟେ ବଢିଆ କଥା, ମୋଦି ବହୁତ ଡାଇଲଗ ମାରନ୍ତି ନା, ଯେ ଓଡ଼ିଶା बीजेपी को 20 सीट चुनकर दिया है, ଓଡ଼ିଶା ने 20 सीट 20 एमपी चुना है और मोदी आ रहे हैं ଓଡ଼ିଶା को चूना लगाने के लिए। ये तो साफ साफ दिख रहा है। ବାରମ୍ବାର ଓଡ଼ିଶାକୁ ବାରମ୍ବାର ଆସିକି ପ୍ରଧାନମନ୍ତ୍ରୀ ମୋଦି କେବଳ ପ୍ରତାରଣା ଛଳନା ଛଡା ଆଉ କିଛି ଦେଇନାହାନ୍ତି। 20ଟା ଏମପି ଦେଇଛି ଓଡ଼ିଶା, କିନ୍ତୁ ତା ବଦଳରେ ଓଡ଼ିଶା ପାଇଛି କଣ? ଇଏ ସବୁଠୁ ବଡ ପ୍ରଶ୍ନ। ତାର ଉତ୍ତର ରଖିବେ କି ମୋଦି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ 18% କମାଗଲା କାହିଁକି, ତାର ଉତ୍ତର ରଖିବେ କି ମୋଦି? କୋଷ୍ଟାଲ ହାଇୱେ ପ୍ରକଳ୍ପ କେବେ ହବ, ତାର କିଛି ନାହିଁ, ମା ବାପା ଠିକଣା କିଛି ନାହିଁ, ତା ଉପରେ କେହି ବି ତାଙ୍କ ଦଳର ନେତା ମନ୍ତ୍ରୀ ସ୍ପଷ୍ଟୀକରଣ ଦଉନାହାନ୍ତି। ମୋଦି ଆସିଛନ୍ତି ତ ଜବାବ ଦେଇକି ଯାଆନ୍ତୁ, କୋଷ୍ଟାଲ ହାଇୱେ ପ୍ରକଳ୍ପ କେବେ ହବ, କୋଇଲା ରୟାଲ୍ଟି କେବେ ବଢିବ, ତାର ମଧ୍ୟ ଉତ୍ତର ରଖନ୍ତୁ। ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ କେବେ ମିଳିବ? ଇଏ କହିଥିଲେ ନା ଇଲେକ୍ସନ ପୂର୍ବରୁ ଯେ ଆମେ ଜିତିଲେ ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ଦବୁ। ତେବେ ଆପଣ ତ ଜିତିଲେ, 2025 ମସିହାରୁ 7 ଥର ଦୌଡ଼ିଲେଣି ଓଡ଼ିଶା, ତ କେତେ ଥର ଏ ବିଷୟରେ ଆଲୋଚନା ହେଇଛି? ଆଲୋଚନା କାହିଁକି ହବ ନାହିଁ? କାହିଁକି ସ୍ପେଶାଲ ପ୍ୟାକେଜ ମିଳିବ ନାହିଁ ଓଡ଼ିଶାକୁ? ଯଦି ଓଡ଼ିଶାରୁ ଜମି, ଜଙ୍ଗଲ, ଖଣି, ପାଣି, ପାନ, ମୀନ ସବୁ ଲୁଟ୍ କରୁଛ, ତାହେଲେ ଓଡ଼ିଶାକୁ କାହିଁକି ସ୍ପେଶାଲ ପ୍ୟାକେଜ ଦବ ନାହିଁ? ଆମେ ଦଉଛୁ, ଆମେ ପାଇବାକୁ ବି ହକଦାର। ଆସୁଛନ୍ତି ମୋଦି ନା, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପୋଲାଭରମ ପାଇଁ 27,000 କୋଟି ଟଙ୍କା ଟେକିଦେଲେ ପୋଲାଭରମ ପାଇଁ, ଓଡ଼ିଶାକୁ କିଛି ନାହିଁ। ମହାନଦୀ ଜଳ ବିବାଦ ଆଜି ମଧ୍ୟ କୋଉ ଅବସ୍ଥାରେ ଅଛି ତା ମଧ୍ୟ ଜାଣିଛନ୍ତି, ସେ ବିଷୟରେ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଆନ୍ଧ୍ରକୁ 3 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଦିଆଗଲା, ଓଡ଼ିଶାକୁ ଆଳୁ, ଓଡ଼ିଶାକୁ କିଛି ମିଳିଲାନି। ବିହାରକୁ ଦୁଇ ଦଫାରେ ବିହାରକୁ 80,000 କୋଟି ଟଙ୍କାର ଅନୁଦାନ ମିଳିଲା, 60,000 କୋଟି ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ 20,000 କୋଟି। ଆଜ୍ଞା, ଓଡ଼ିଶା କଣ ପାପ କରିଥିଲା? ଆମେ କଣ ଭୁଲ କରିଥିଲୁ କି? 20 ଜଣ ଏମପିକୁ ଦେଇକି ଆପଣଙ୍କୁ ପ୍ରଧାନମନ୍ତ୍ରୀ ବନେଇଲୁ। ଆମେ କଣ ସାବତ ପୁଅ? ଆନ୍ଧ୍ରପ୍ରଦେଶ ସବୁ ପାଇବା, ଆମେ କିଛି ପାଇବୁନି? ଇଏ ସବୁଠୁ ବଡ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ମୋଦି ଯଶସ୍ୱୀ ବୃଦ୍ଧ ଏ ପ୍ରଶ୍ନର ଉତ୍ତର ରଖିକି ଯିବେ। ସେଇଭଳି ଭାବରେ କ୍ୟାପିଟାଲ ରିଙ୍ଗ ରୋଡ କେବଳ ଘୋଷଣାରେ ରହିଗଲା, ତାର ଅବସ୍ଥା କଣ ଅଛି? ଭୁବନେଶ୍ୱର ମେଟ୍ରୋ କଥା ନ କହିଲେ ଭଲ। ପଶ୍ଚିମ ଓଡ଼ିଶା ଆସୁଛନ୍ତି, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ଏମ୍ସ କରିବା ପାଇଁ ଦଳ ତରଫରୁ ଦାବି କରାଯାଇଥିଲା କେନ୍ଦ୍ରକୁ ଯେ ଅସୁବିଧା ହଉଛି, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ଏମ୍ସର ଆବଶ୍ୟକତା ଅଛି। ଆଜି କେବଳ ଘୋଷଣା, କିଛି ତା ଉପରେ କିଛି ନାହିଁ। ଏପର୍ଯ୍ୟନ୍ତ ନା କେନ୍ଦ୍ର ସରକାର ନା ପ୍ରଧାନମନ୍ତ୍ରୀ ମୋଦି ୟା ବିଷୟରେ କୌଣସି କଥା ସ୍ପଷ୍ଟୀକରଣ ଦେଲେ ନାହିଁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଇଲେକ୍ସନ ପୂର୍ବରୁ ବୁଲି ବୁଲିକି ମଞ୍ଚ ବାନ୍ଧିକିରି ବଡ ବଡ ସଭାରେ ହାତ ହଲେଇକି ଆଙ୍ଗୁଠି ଦେଖେଇକି କହିଥିଲେ ଆମେ କରିଦବୁ, କରିଦବୁ, କରିଦବୁ। କଲେ କି? କଲେ କି? ଏପର୍ଯ୍ୟନ୍ତ କାହିଁକି ହେଲା ନାହିଁ ତା ବିଷୟରେ କୌଣସି ଡିସ୍କସନ ହେଲା ନାହିଁ। ଆ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆନ୍ସରେବଲ, ଆସିଛନ୍ତି, କହିକି ଯିବା ପାଇଁ ବାଧ୍ୟ। ସେଇଭଳି ଭାବରେ ପଶ୍ଚିମ ଓଡ଼ିଶାର ବିକାଶ ହବ, ତାର ଅଫିସ ରହିବ ଭୁବନେଶ୍ୱର, ଏହା କେମିତି ସମ୍ଭବ? ତ ପଶ୍ଚିମ ଓଡ଼ିଶାବାସୀ ସବୁବେଳେ ଡିମାଣ୍ଡ କରି ଆସିଛନ୍ତି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସେଇ ଅଞ୍ଚଳରେ କରାଯାଉ, ତାକି ସେଇ ଅଞ୍ଚଳ ଲୋକମାନଙ୍କର ବେନିଫିଟ ହବ। କିନ୍ତୁ ତା ଉପରେ ଏପର୍ଯ୍ୟନ୍ତ କୌଣସି ଡିସ୍କସନ ହଉନାହିଁ। ସୁଭଦ୍ରା ଯୋଜନା ପାଇଁ ୟାଙ୍କ ପାଖରେ ତ ପଇସା ନାହିଁ, ଇଏ ତ ଋଣ କରିକି ଘିଅ ଖାଇବାରେ ମାଷ୍ଟର। ଏବଂ ଗତ ବିଧାନସଭାରେ ଆପଣମାନେ ଜାଣିଛନ୍ତି ଯେ ମୁଣ୍ଡ ପିଛା ଋଣ କେତେ, ମୁଁ ତାକୁ କହୁନି, ଆପଣମାନେ ନିଜେ ନିଜେ ଅନୁଭବ କରିପାରୁଥିବେ। ଇଏ ସୁଭଦ୍ରା ଯୋଜନା ଚଳେଇ ପାରୁନାହାନ୍ତି, ଚଳେଇବା ପାଇଁ ଆଂଶିକ ସହାୟତା ମାଗିଥିଲେ। ଇଏ ଇଞ୍ଜିନ ସରକାର ସେ ଇଞ୍ଜିନ କି ମାଗିଲା ଟିକେ ଧାର ଦେଇତା, ସେ ଦେଲେନି, ମନା କରିଦେଲେ। ସୁଭଦ୍ରା ଯୋଜନା ପାଇଁ ଆଂଶିକ ସହାୟତା କେନ୍ଦ୍ର ସରକାର ଦେଲେ ନାହିଁ। ଟୁରିଜିମର ବିକାଶ ପାଇଁ 1000 କୋଟି ଟଙ୍କା ମାଗିଥିଲେ ଯେ ଓଡ଼ିଶାରେ ଯୋଉ ଯୋଉ ଟୁରିଜିମ ପ୍ଲେସ୍ ଗୁଡାକ ଅଛି ତାକୁ ବିକାଶ କରିବା ପାଇଁ ଆମକୁ ଆଜ୍ଞା 1000 କୋଟି ଟଙ୍କା ଦିଅନ୍ତୁ, ଆମେ 20ଟା ତା ବଦଳରେ 20ଟା ଏମପି ଦେଇଛୁ ନା, ତାକୁ ବି ଗଲେନି, ଫାଇଲ ତଳେ ଚାପିକି ରଖିଦେଲେ। ଏ ବିଷୟରେ ଆଲୋଚନା ବି ହେଲା ନାହିଁ, ନା କେନ୍ଦ୍ର ସରକାର ଆଲୋଚନା କଲେ ନା ଏକ ଯଶସ୍ୱୀ ବୃଦ୍ଧ ଆ ବିଷୟରେ କିଛି କହିଲେ। 100ଟା ଇଣ୍ଡଷ୍ଟ୍ରି।
ସିଟି ଭିତରେ ଓଡ଼ିଶାର ଗୋଟିଏ ବି ନାହିଁ। ଇଏ ପୁଣି ଶିଳ୍ପାୟନ କରୁଛନ୍ତି। ଇଏ ପୁଣି ତାଙ୍କର ଯୋଉ ମନ୍ତ୍ରୀ ହେଇଛନ୍ତି କଣ ସୂର୍ଯ୍ୟବଂଶୀ ନା ଆଉ କୋଉ ମନ୍ତ୍ରୀ ସେ କଣ ଗୋଟେ ହେଇଛନ୍ତି, ସିଏ ପୁଣି କହିଥିଲେ ଯେ ଆମେ ପଞ୍ଚାୟତରୁ ଶହେ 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 ପିଲାଙ୍କୁ କଣ ସବୁ ଚାକିରି ଦେଇଦେବୁ। ଆରେ ଭାଇ, ଯୋଉଠି 100 ଇଣ୍ଡଷ୍ଟ୍ରିଆଲ ସିଟି ଭିତରେ ଓଡ଼ିଶାର ଗୋଟେ ବି ଇଣ୍ଡଷ୍ଟ୍ରିଆଲ ସିଟି ଆସୁନାହିଁ, ଇଏ ନିଯୁକ୍ତି କଣ ଦେବେ? ଆଉ ଉପରେ କହିବେ କି ମୋଦି ଆସୁଛନ୍ତି? ଏବଂ 75ଟା ଟୁରିଜିମ ପ୍ଲେସ୍ ହେଲା, ନୂଆ ଟୁରିଜିମ ପ୍ଲେସ୍ ହେଲା, ଓଡ଼ିଶାରେ ତାକୁ ଗୋଟିଏ ବି ନୂଆ ଟୁରିଜିମ ପ୍ଲେସ୍ ଦେଖାଗଲା ନାହିଁ, ଗୋଟିଏକୁ ବି ଜାଗା ଇଏ ଦେଲେ ନାହିଁ। ଇଏ ହଉଛି ଓଡ଼ିଶା ପ୍ରତି। ଆଙ୍କୁ ଜଗନ୍ନାଥ ଡାକିଥିଲେ କଣ ଏଇଆ କରିବା ପାଇଁ? ଜଗନ୍ନାଥ ଡାକିଥିଲେ ଏଇଆ କରିବା ପାଇଁ? JSW EV ପ୍ରୋଜେକ୍ଟକୁ କଟକରୁ ମହାରାଷ୍ଟ୍ର ନାଗପୁରକୁ ନେଇଗଲେ। ମହାରାଷ୍ଟ୍ର ଇଲେକ୍ସନ ଥିଲା, ଜିତିବାର ଥିଲା ଭାଇ, ତେଣୁକରି ଓଡ଼ିଶାରେ ତ ସରିଗଲାଣି, ଇଏ ତାକୁ ନେଇକରି ପଳେଇଲେ। JSW EV ପ୍ରୋଜେକ୍ଟରୁ କଟକରୁ ମହାରାଷ୍ଟ୍ର ନାଗପୁର ନେଇଗଲେ, ଓଡ଼ିଆ ଲୋକଙ୍କୁ ଚିଟିଂ କଲେ। ସେମିତି ଆର୍ସେଲର ମିତ୍ତଲ ମେଗା ଷ୍ଟିଲ୍ ପ୍ରୋଜେକ୍ଟକୁ କେନ୍ଦ୍ରାପଡ଼ାରୁ ଆନ୍ଧ୍ରପ୍ରଦେଶ ନେଲେ। ଆଙ୍କର ଆନ୍ଧ୍ର ପ୍ରୀତି ଟିକେ ବେଶୀ, ସେଥିପାଇଁ ଆନ୍ଧ୍ରପ୍ରଦେଶ ନେଇଗଲେ। ୱାରି ସୋଲାର ନାମକ ମେଗା ସୋଲାର ପାୱାର ପ୍ଲାଣ୍ଟକୁ ଖୋର୍ଦ୍ଧା ଅନ୍ଧାରୁଆରୁ ଆନ୍ଧ୍ରପ୍ରଦେଶକୁ ନେଇଗଲେ, ଓଡ଼ିଆ ଭକୁଆ ହେଲେ। ଏସରାମ ଏନରାମ ସେମି କଣ୍ଡକ୍ଟର ପ୍ଲାଣ୍ଟ ଅନ୍ଧାରୁଆ ଖୋର୍ଦ୍ଧାରୁ ଆନ୍ଧ୍ରପ୍ରଦେଶ ନେଇଗଲେ, ଓଡ଼ିଆ ପୁଣି ଭକୁଆ ହେଲେ। ୱେଲସ୍ପୁନ ମେଗା ଟେକ୍ସଟାଇଲ ପ୍ଲାଣ୍ଟକୁ କଟକରୁ ମହାରାଷ୍ଟ୍ର ନେଇଗଲେ, ଇଲେକ୍ସନ ଥିଲା, ପୁଣି ଓଡ଼ିଆ ଭକୁଆ ହେଲେ। Bharat Biotech vaccine manufacturing plant, ଯାହା ଏସିଆର ସର୍ବବୃହତ ପ୍ଲାଣ୍ଟ ହେଇଥାନ୍ତା, ଓଡ଼ିଶାରେ ପର୍ଯ୍ୟାପ୍ତ ଓଡ଼ିଆ ନିଯୁକ୍ତି ପାଇଥାନ୍ତେ, କିନ୍ତୁ ଏଠୁ ସେଇଟାକୁ ହଟେଇକିରି ପୁଣି ସେଇ ଖୋର୍ଦ୍ଧା ଅନ୍ଧାରୁଆରୁ ହଟେଇ ଦିଆଗଲା ଏବଂ ତାକୁ ନେଇକି ଆନ୍ଧ୍ରକୁ ଟେକି ଦିଆଗଲା। ଆନ୍ଧ୍ର ପ୍ରେମ ବେଶୀ ନା। ଦୁର୍ଭାଗ୍ୟର କଥା, ଇଏ ଯୋଉ କମ୍ପାନୀ ମାନେ ଆସିଥିଲେ, ଇଏ ସବୁ ଯାକ ହଉଛନ୍ତି ମୋଦିଙ୍କର ଦୋସ୍ତ। ଗୋଟେ ହିନ୍ଦୀରେ ଅଛି ନା ଡାଇଲଗ, "ये दोस्ती हम नहीं तोड़ेंगे", ये दोस्ती मोदी नहीं छोड़ेंगे और तोड़ेंगे। ଇଏ ସେଥିପାଇଁ ଇଏ ସବୁ ଯେତେ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସମସ୍ତଙ୍କୁ ଡାକିଲେ। ଆଉ ଏଠି ପର୍ଯ୍ୟାପ୍ତ ପରିମାଣରେ ଯୋଉ ଜମି ଅଛି, ଜଙ୍ଗଲ ଆଉ ଜମି ଅଛି, ଇଏ ସବୁକୁ ଟେକି ଦିଆଗଲା। ଓଡ଼ିଆଙ୍କ ଜମିକୁ ମୋଦି ତାଙ୍କର ପ୍ରିୟ ବନ୍ଧୁମାନଙ୍କ ହାତରେ ଟେକିଦେଲେ। ବନ୍ଧୁମାନେ ସେ ଜମିକୁ ନେଇକି ବ୍ୟାଙ୍କରେ ଦେଖେଇକି ଲୋନ ନେଇକି ଆନ୍ଧ୍ରରେ ଇନଭେଷ୍ଟମେଣ୍ଟ କଲେ। ଭାଇ, ଆମେ ପାଇଲୁ କଣ? ଆମେ ପାଇଲୁ କଣ? ଆମ ଜମି ବଦଳରେ ଇଣ୍ଡଷ୍ଟ୍ରିଆଲ ଯୋଉମାନେ ଅଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନେ ଆମ ଜମି ବଦଳରେ ବ୍ୟାଙ୍କରୁ ଋଣ ନେଇକିରି ଆନ୍ଧ୍ରପ୍ରଦେଶରେ ଯାଇକି ଇନଭେଷ୍ଟ କଲେ, ଆନ୍ଧ୍ରପ୍ରଦେଶର ପିଲାମାନେ ଚାକିରି ପାଇବେ, କିନ୍ତୁ ଆମ ପିଲା ଏଠି ଭକୁଆ ହେବେ। ତଥାପି ଆମେ ଚୁପ୍। ଆମେ ଯଦି କହିବୁ, ଆମେ ପାକିସ୍ତାନ ପଳେଇଯିବୁ, ଆମେ ଦେଶଦ୍ରୋହୀ ହେଇଗଲୁ। ସତ କଥା ପଚାରିଲେ ଆମେ ଦେଶଦ୍ରୋହୀ। ଇଏ ସବୁଠୁ ବଡ କଥା। ଆମକୁ ଲୁଟିବା ପାଇଁ ଇଏ ସବୁଠୁ ବଢିଆ ଚାଲ କରିଛନ୍ତି ମୋଦି। ଏ ବିଷୟରେ ପ୍ରଶ୍ନ ପଚାରୁଛୁ ଯେତେବେଳେ, ଏ ଉତ୍ତର ମଧ୍ୟ ମୋଦିଙ୍କୁ ରଖିବାକୁ ପଡିବ ହିଁ ପଡିବ। ଓଡ଼ିଆ को और ଓଡ଼ିଶା को लूटने के लिए ये बहुत अच्छा प्लान है, कमाल का प्लान है कि ଭାଇ, ଓଡ଼ିଆ ତ ଏମାନେ ତ କିଛି କହିବେନି, ଆକୁ ଲୁଟ, ସବୁ ଧରଣର ଲୁଟ। ସବୁଠୁ ବଡ କଥା, ଝାରସୁଗୁଡା ଏମିତି ଆସୁନାହାନ୍ତି ମୋଦି, ତାଙ୍କ ମାଲିକ ଉପରେ ବସି ଚାବୁକ ଧରିକି ନା ବାଡେଇବ ତ ତାକୁ ଏକ ବଡ ଧରଣର ଜମି ଟେକି ଦବା ପାଇଁ ଇଏ ଆଉ ଏକ ମାନେ ଚାଲ ଚଲେଇକି ଆସିଛନ୍ତି। ଗତ ଥର 6 ଥର ଯାକ ଯେତେବେଳେ ଆସିଛନ୍ତି, ଇଏ 6 ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଜମି ଆଉ ମାଇନ୍ସ ଟେକି ଦେଇଛନ୍ତି। ଆଉ ଏଥର ମଧ୍ୟ ସେଇଆ କରିବେ, ଏଥର ମଧ୍ୟ ବକବାସ କରିବେ। ଓଡ଼ିଶା 20 ଜଣ ଏମପି କୁ ପଠେଇଛି ଆପଣଙ୍କର ଇଏ ବକବାସ ଶୁଣିବା ପାଇଁ ନୁହଁ, ଇଏ ଆପଣଙ୍କ ନିଜ ବିଷୟରେ କହିବା ପାଇଁ ନୁହେଁ ଯେ ମତେ ଇଏ କହିଲା ସେଇଆ, ସିଏ କହିଲା ସେଇଆ, ଇଏ ଗାଳି ଦେଲା, ସିଏ ମୋ ମାକୁ କହିଲା। ଆରେ ଭାଇ, ଆମ କଥା ତ ଶୁଣ। ଖାଲି ମଙ୍କି ବାତ କଲେ ହବ ନାହିଁ। ମଙ୍କି ବାତ ମାଙ୍କଡକୁ ଶୁଣାନ୍ତୁ। ଓଡ଼ିଶା ଆସୁଛନ୍ତି, ଓଡ଼ିଆଙ୍କ କଥା ଶୁଣନ୍ତୁ। ଯୋଉ ଯୋଉ ପ୍ରଶ୍ନ ଆମେ ଦଳ ତରଫରୁ ରଖିଲୁ, ସିଧା ସଳଖ ତାର ଉତ୍ତର ଦିଅନ୍ତୁ, ନଚେତ ଆଗକୁ ପରିସ୍ଥିତି ଭୟଙ୍କର ହବ।